ଆସନ୍ତୁ ଆମେ ବର୍ତ୍ତମାନ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ 3 ପର୍ବର 10 ପଦରୁ ଆରମ୍ଭ କରି 38 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ବାପ୍ତିଜକ ଯୋହନଙ୍କର ପ୍ରଚାର ସମ୍ପର୍କରେ କିଛି ଆଲୋଚନା କରିଥିଲୁ, କିନ୍ତୁ ଆଜି ଆମେ ତହିଁର ଅବଶିଷ୍ଟାଂଶ ଅଧ୍ୟୟନ କରି ତାହା ଆଲୋଚନା କରିବା ସଙ୍ଗେ ସଙ୍ଗେ ତହିଁରୁ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଦେଖନ୍ତୁ, 3 ପର୍ବର 10 ଓ 11 ପଦରେ ଏହିପରି ଲେଖା ଅଛି। ଏଥିରେ ଲୋକସମୂହ ତାହାଙ୍କୁ ପଚାରିବାକୁ ଲାଗିଲେ, ତାହେଲେ ଆମମାନେ କ'ଣ କରିବା? ସେ ସେମାନଙ୍କୁ ଉତ୍ତର ଦେଲେ, ଯାହାର ଦୁଇଟି ଅଙ୍ଗରଖା ଅଛି ସେ ଯାହାର ନାହିଁ ତାହାକୁ ଗୋଟିଏ ଦେଉ, ପୁଣି ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। ଆପଣ ଲକ୍ଷ୍ୟ କରିବେ ଯେ ଯୋହନ ଯେତେବେଳେ ସେହି ଲୋକମାନଙ୍କ ନିକଟରେ ଈଶ୍ୱରଙ୍କର ବିଚାର ବିଷୟ ପ୍ରଚାର କରୁଅଛନ୍ତି, ସେତେବେଳେ ସେମାନେ ଭୟ କରି କ'ଣ କରିବା ବୋଲି ଯୋହନଙ୍କୁ ପ୍ରଶ୍ନ କରୁଅଛନ୍ତି। ସେତେବେଳେ ଯୋହନ ସେମାନଙ୍କୁ ଏହିପରି ଭାବରେ ଉତ୍ତର ଦେଉଅଛନ୍ତି, ଯାହାକି ଆମେ ଏହି 10 ପଦରେ ଲକ୍ଷ୍ୟ କରୁଅଛୁ। ତେବେ ଯୋହନ ଏପରି କହିବାର ତାତ୍ପର୍ଯ୍ୟ କ'ଣ? ଏହାର କାରଣ ହେଉଛି ଯେ ଯୋହନ ଇସ୍ରାଏଲ ଲୋକମାନଙ୍କୁ ସେମାନଙ୍କର ସ୍ୱାର୍ଥପର ନୀତି ନେଇ ସେମାନଙ୍କୁ ଚେତେଇ ଦିଅନ୍ତି, କାରଣ ସେହି ସମୟରେ ଲୋକମାନେ ଅତି ସ୍ୱାର୍ଥପର ଭାବେ ଜୀବନଯାପନ କରୁଥିଲେ ଓ ଅନ୍ୟମାନଙ୍କ ଦୁଃଖ ଦୁର୍ଦ୍ଦଶା ପ୍ରତି ଦୃଷ୍ଟି ଦେଉନଥିଲେ, ଯାହାକି ବର୍ତ୍ତମାନ ମଧ୍ୟ ଘଟୁଅଛି। ଆପଣ ଦେଖିବେ ଯେ ଆଜି ମଧ୍ୟ ଅନେକ ଏହିପରି ସ୍ୱାର୍ଥପର ନୀତି ନେଇ ଜୀବନଯାପନ କରୁଅଛନ୍ତି। ତେଣୁକରି ଯୋହନ ସେଦିନ ସେମାନଙ୍କୁ ତାହା ଚେତେଇ ଦେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ନେଇ ଉପଦେଶ ଦିଅନ୍ତି। ପ୍ରିୟ ବନ୍ଧୁ, କିନ୍ତୁ ବର୍ତ୍ତମାନ ତହିଁର ବିପରୀତ ଦେଖାଯାଉଛି। ଯାହାର ଦୁଇ ହଳ ପୋଷାକ ଅଛି ସେ ଚାହୁଁଛି କିପରି ଆଉ ଦୁଇ ହଳ କିଣିବ ଓ ଯାହାର ଖାଦ୍ୟ ଅଛି ସେ ଚାହୁଁଛି କିପରି ଆହୁରି ଅଧିକ ପାଇବ। ମାତ୍ର କେହି ଅନ୍ୟର ନିମନ୍ତେ ଚିନ୍ତା କରନ୍ତି ନାହିଁ। ତେବେ ଯୋହନ କହୁନାହାନ୍ତି ଯେ ଯାହାର ଅଛି ସିଏ ଆଉ ଅଧିକ ନ କରୁ ବୋଲି, ମାତ୍ର ତାଙ୍କର କହିବାର କଥା ଯେ ଯାହାର ଅନ୍ୟକୁ ସାହାଯ୍ୟ କରିବାର ସାମର୍ଥ୍ୟ ଅଛି ସେ ଅନ୍ୟକୁ ସାହାଯ୍ୟ କରୁ। ଏଠାରେ ଯୋହନ ପରସ୍ପର ପ୍ରତି କର୍ତ୍ତବ୍ୟ କରିବା ବିଷୟ ନେଇ ପ୍ରକାଶ କରନ୍ତି। କିନ୍ତୁ ପ୍ରଶ୍ନ ଉଠେ ଯେ ଆଜି ଆମେ ସେହିପରି ପରସ୍ପରକୁ ସାହାଯ୍ୟ କରିପାରୁଛୁ କି ନା କେବଳ ନିଜ ବିଷୟ ନିମନ୍ତେ ଚିନ୍ତା କରୁଛୁ? କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଯଦି ଈଶ୍ୱର ଆମକୁ ଆଶୀର୍ବାଦ କରି ଅଧିକ ଧନ ଦେଇଛନ୍ତି ଓ ଆମର ଆବଶ୍ୟକତା ଅନୁଯାୟୀ ସମସ୍ତ ବିଷୟ ପ୍ରଦାନ କରିଅଛନ୍ତି, ତାହେଲେ ଆମେ ମଧ୍ୟ ଅନ୍ୟର ଉପକାର କରିବା ଆବଶ୍ୟକ, କାରଣ ସେଥିପାଇଁ ଈଶ୍ୱର ଆମକୁ ତାହା ଦେଇଛନ୍ତି। କିନ୍ତୁ ଯଦି ଆମେ ସ୍ୱାର୍ଥପର ହୋଇ କେବଳ ନିଜ ବିଷୟରେ ଚିନ୍ତା କରୁ ଓ ନିଜର ସୁଖ ସୁବିଧାକୁ ଦେଖୁ, ତାହେଲେ ଈଶ୍ୱରଙ୍କର ଅଭିମତ ଆମମାନଙ୍କ ଜୀବନ ଦ୍ୱାରା ସଫଳ ହୋଇପାରେ ନାହିଁ। ତେଣୁ ଆଜି ଯଦି ଅନ୍ୟକୁ ସାହାଯ୍ୟ କରିବା ନିମନ୍ତେ ଈଶ୍ୱର ଆମକୁ ସାମର୍ଥ୍ୟ ପ୍ରଦାନ କରିଅଛନ୍ତି, ତାହେଲେ ଆମେ ଯାହାର କିଛି ନାହିଁ ତାହାକୁ ସାହାଯ୍ୟ କରିବା ଉଚିତ। ଆସନ୍ତୁ ଏହାପରେ ଯୋହନ ଆଉ କ'ଣ କହୁଅଛନ୍ତି ତାହା ଦେଖିବା। ଦେଖନ୍ତୁ, 3 ପର୍ବର 12 ଓ 13 ପଦରେ ଲେଖା ଅଛି, କରଗ୍ରାହୀମାନେ ମଧ୍ୟ ବାପ୍ତିସ୍ମ ପାଇବାକୁ ଆସି ତାହାଙ୍କୁ ପଚାରିଲେ, ହେ ଗୁରୁ, ଆମମାନେ କ'ଣ କରିବା? ସେ ସେମାନଙ୍କୁ କହିଲେ, ତୁମମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, କରଗ୍ରାହୀମାନଙ୍କ ବିଷୟରେ ଲେଖାଯାଇଅଛି ଯେଉଁମାନେ କି କର ଆଦାୟ କରନ୍ତି। ତେବେ ଯେଉଁମାନେ ସେହି ସମୟରେ କର ଆଦାୟ କରୁଥିଲେ ସେମାନଙ୍କୁ ପାପୀ ବୋଲି ଲୋକେ ଭାବୁଥିଲେ, କାରଣ ସାଧାରଣତଃ ସେମାନଙ୍କର ଲୋଭ ହେତୁ ଓ ସେମାନଙ୍କର ସମସ୍ତ ଅନ୍ୟାୟ ଦେଖି ଲୋକେ ସେମାନଙ୍କୁ ଘୃଣା କରନ୍ତି। ସେଥିପାଇଁ ସେହି କରଗ୍ରାହୀମାନଙ୍କୁ ଯୋହନ କହନ୍ତି, ତୁମମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ। ଏହାର ଅର୍ଥ ସେମାନେ ବୋଧହୁଏ ସେମାନଙ୍କ କର ଆଦାୟରେ ଅନ୍ୟାୟ କରୁଥିଲେ ଓ ନିରୂପିତ ମୂଲ୍ୟରୁ ଅଧିକ ଆଦାୟ କରୁଥିଲେ। କିନ୍ତୁ ଆମେ ଦେଖୁଛୁ ଯେ ସେମାନେ ମଧ୍ୟ ଫେରି ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ କରଗ୍ରାହୀର ସ୍ଥାନରେ ଅଛନ୍ତି ଓ ଅଧିକ ଅର୍ଥ ଲାଭର ଆଶାରେ ଅନ୍ୟାୟ କରୁଅଛନ୍ତି ଓ ନିର୍ଦ୍ଧାରିତ ମୂଲ୍ୟ ଅପେକ୍ଷା ଅଧିକ ଅର୍ଥ ଆଦାୟ କରୁଅଛନ୍ତି, ତାହେଲେ ସେ ପଥରୁ ଫେରି ପ୍ରଭୁଙ୍କର ନିକଟବର୍ତ୍ତୀ ହେଉନ୍ତୁ। ହୋଇପାରେ ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆପଣ ସେହି ଅନ୍ୟାୟ ଲାଭର ପଛରେ ଚାଲିଯାଇ ପାରିଥାନ୍ତି, ମାତ୍ର ଈଶ୍ୱରଙ୍କର ସେହି ଭୟଙ୍କର ବିଚାର ଉପସ୍ଥିତ ହେବା ପୂର୍ବରୁ ତହିଁରୁ ଫେରି ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହୋଇ ନିଜର ପାପ ତଥା ଅପରାଧ ନିମନ୍ତେ କ୍ଷମା ମାଗନ୍ତୁ, ତାହେଲେ ସେହି ଦଣ୍ଡରୁ ଆପଣ ରକ୍ଷା ପାଇବେ। ଆସନ୍ତୁ ଏହାପରେ ସୈନିକମାନେ ଆସି କ'ଣ କହୁଅଛନ୍ତି ଓ ଯୋହନ ସେମାନଙ୍କୁ କି ଉତ୍ତର ଦେଉଛନ୍ତି ତାହା ଦେଖିବା। ଦେଖନ୍ତୁ, 14 ପଦରେ ଏହିପରି ଲେଖା ଅଛି, ସୈନିକମାନେ ମଧ୍ୟ ତାହାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମମାନେ କ'ଣ କରିବା? ସେ ସେମାନଙ୍କୁ କହିଲେ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମମାନଙ୍କର ବେତନରେ ସନ୍ତୁଷ୍ଟ ହୋଇଥାଅ। ଦେଖନ୍ତୁ, ଯୋହନ କିପରି ଭାବରେ ତାଙ୍କର ସମ୍ବାଦ ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ନିମନ୍ତେ ପ୍ରଦାନ କରୁଅଛନ୍ତି। ସେଠାରେ ସୈନିକମାନଙ୍କୁ ମଧ୍ୟ ଶିକ୍ଷା ଦେଇ ସେମାନଙ୍କୁ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରନ୍ତି। ପ୍ରିୟ ବନ୍ଧୁ, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଯଦି ସେହି କାର୍ଯ୍ୟରେ ବିଶ୍ୱସ୍ତ ରହି ସେହି କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କର ଗୌରବ ରକ୍ଷା କରନ୍ତି, ତାହେଲେ ଆପଣ ନିଶ୍ଚୟ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବେ ନାହିଁ, ବରଞ୍ଚ ଆପଣ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେବେ। ଈଶ୍ୱର ଆମକୁ ଯେକୌଣସି କାର୍ଯ୍ୟ କରିବାକୁ ଦେଇଛନ୍ତି, ତହିଁରେ ଯଦି ଆମେ ବିଶ୍ୱସ୍ତ ରହୁ, ତାହେଲେ ଆମେ ଈଶ୍ୱରଙ୍କର ମହତ ଇଚ୍ଛାକୁ ସଫଳ କରିପାରିବା।
କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟାୟ, ଅଧର୍ମ, ଲାଞ୍ଚ ଦେବା ଓ ଲାଞ୍ଚ ନେବାଠାରୁ ନେଇ ବିଭିନ୍ନ ପ୍ରକାର ଅପ୍ରୀତିଜନକ କାର୍ଯ୍ୟରେ ଲୋକମାନେ ଲିପ୍ତ। କୌଣସି କ୍ଷେତ୍ରରେ ନ୍ୟାୟ ବା ବିଶ୍ୱସ୍ତତା ଆପଣ ଦେଖିବାକୁ ପାଇବେ ନାହିଁ। କିନ୍ତୁ ଏହା କରିବା ଦ୍ୱାରା ମନୁଷ୍ୟ ଯେ ଈଶ୍ୱରଙ୍କର ବିଚାରରୁ ବର୍ତ୍ତି ଯାଇପାରିବ ତାହା ନୁହେଁ। ଏହାଦ୍ୱାରା ମନୁଷ୍ୟ ଈଶ୍ୱରଙ୍କର ବିଚାରର ସମ୍ମୁଖୀନ ହୁଏ, ଆଉ ଏହା କେହି ଚିନ୍ତା କରନ୍ତି ନାହିଁ। ଅନେକ ଆଜି ଈଶ୍ୱରଙ୍କର ପରିଚୟ ପାଇବାକୁ ଚାହାନ୍ତି ଓ ପାପରୁ ଉଦ୍ଧାର ପାଇବାକୁ ଚାହାନ୍ତି, ମାତ୍ର ସେମାନେ ପାପକୁ ଛାଡ଼ିପାରନ୍ତି ନାହିଁ କି ଅନ୍ୟାୟକୁ ଛାଡ଼ିପାରନ୍ତି ନାହିଁ। ସେମାନେ ଯଦିଓ କହନ୍ତି ମନ ପରିବର୍ତ୍ତନ କରିଅଛନ୍ତି ବୋଲି, ମାତ୍ର ସେମାନେ ବାସ୍ତବରେ ଅନ୍ୟାୟ ଓ ଅଧର୍ମକୁ ଛାଡ଼ିପାରନ୍ତି ନାହିଁ। ତେଣୁକରି ଏଠାରେ ଯୋହନ ମଧ୍ୟ କହନ୍ତି ଯେ ଯଦି ତୁମେମାନେ ବାସ୍ତବରେ ଈଶ୍ୱରଙ୍କ କ୍ରୋଧରୂପ ବିଚାରରୁ ରକ୍ଷା ପାଇବାକୁ ଚାହଁ, ତାହେଲେ ସମସ୍ତ ମନ୍ଦତାଠାରୁ, ଅନ୍ୟାୟ ଓ ଅସତ୍ୟରୁ ଫେରି ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତାହେଲେ ତୁମେମାନେ ବଞ୍ଚିବ ଓ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇବ। ଆସନ୍ତୁ ଏହାପରେ ଦେଖିବା ଯେ ଯୋହନଙ୍କ ବିଷୟ ନେଇ ଲୋକମାନେ ସନ୍ଦେହରେ ପଡ଼ିଯାଇଥିବାରୁ ଯୋହନ ସେମାନଙ୍କୁ ନିଜ ବିଷୟରେ କିପରି ପରିଚୟ ଦିଅନ୍ତି। ଦେଖନ୍ତୁ, 3 ପର୍ବର 15ରୁ 17 ପଦ ମଧ୍ୟରେ ଲେଖା ଅଛି, ଲୋକେ ଅପେକ୍ଷାରେ ଥିବାରୁ ଓ ଯୋହନ କେଜାଣି ଖ୍ରୀଷ୍ଟ ହେବେ ଏହା ତାଙ୍କ ସମ୍ବନ୍ଧରେ ସମସ୍ତେ ଆପଣା ଆପଣା ମନରେ ତର୍କ ବିତର୍କ କରୁଥିବାରୁ ଯୋହନ ସମସ୍ତଙ୍କୁ ଉତ୍ତର ଦେଲେ, ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋଠାରୁ ଯେ ଅଧିକ ଶକ୍ତିମାନ ସେ ଆସୁଅଛନ୍ତି। ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଆପଣା ଖଳା ଉତ୍ତମ ରୂପେ ପରିଷ୍କାର କରିବା ନିମନ୍ତେ ଓ ନିଜ ଅମାରରେ ଗହମ ସଂଗ୍ରହ କରି ରଖିବା ନିମନ୍ତେ ତାହାଙ୍କ ହାତରେ କୁଲା ଅଛି, କିନ୍ତୁ ଅଗାଡ଼ିଯାକ ସେ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୋହନ ତାଙ୍କର ନିଜ ବିଷୟରେ କହନ୍ତି ଯେ ସେ ଖ୍ରୀଷ୍ଟ ନୁହନ୍ତି, ମାତ୍ର ଖ୍ରୀଷ୍ଟଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିବାକୁ ତାହାଙ୍କର ଅଗ୍ରଦୂତ ରୂପେ ଆସିଅଛନ୍ତି। ଯୋହନ ଏଠାରେ ନିଜକୁ ଲୁଚାଇ ଖ୍ରୀଷ୍ଟଙ୍କୁ ଗୌରବ ଦିଅନ୍ତି ଓ ତାହାଙ୍କୁ ଏକ ଉଦ୍ଧାରକର୍ତ୍ତା ରୂପେ ଓ ଏକ ବିଚାରକ ରୂପେ ଉପସ୍ଥାପିତ କରନ୍ତି। ସେ ଯେ ଏହି ଜଗତର ବିଚାର କରିବେ ତାହା ମଧ୍ୟ ଏକ ଉଦାହରଣ ଛଳରେ ପ୍ରକାଶ କରନ୍ତି। ଆପଣ ଜାଣିଥିବେ ଯେ ଯୋହନ ଜଳରେ ବାପ୍ତିସ୍ମ ଦେଉଥିଲେ, ମାତ୍ର ଯୀଶୁଖ୍ରୀଷ୍ଟ ଯିଏ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ ତାହା ଯୋହନ ଏହି ଅଂଶରେ ପ୍ରକାଶ କରନ୍ତି, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ଦୀର୍ଘ 2000 ବର୍ଷ ଧରି ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେଇ ଆସୁଅଛନ୍ତି। ଅର୍ଥାତ୍ ସେ ତାହାଙ୍କର ସେହି ପବିତ୍ର ଆତ୍ମାଙ୍କୁ ଆମମାନଙ୍କ ମଧ୍ୟକୁ ପଠାଇ ଏବେ ମଧ୍ୟ ତାହାଙ୍କର କାର୍ଯ୍ୟ ସାଧନ କରୁଅଛନ୍ତି। ସେହି ପବିତ୍ର ଆତ୍ମା ଆଜି ବି ତାହାଙ୍କ ବିଶ୍ୱାସୀମାନଙ୍କ ମଧ୍ୟରେ କାର୍ଯ୍ୟ ସାଧନ କରୁଅଛନ୍ତି, କିନ୍ତୁ ସେ ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଅଗ୍ନିରେ ବାପ୍ତିସ୍ମ ଦେବେ, କାରଣ ଏହି ଅଗ୍ନି ତାହାଙ୍କର ବିଚାରକୁ ଦର୍ଶାଏ। ତେବେ ଏହି ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବା ନେଇ ବିଭିନ୍ନ ଲୋକ ବିଭିନ୍ନ ମତ ଦିଅନ୍ତି। କେତେକ କହନ୍ତି ଯେ ଏହି ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବା ବିଷୟ ପେଣ୍ଟିକଷ୍ଟ ଦିନ, ଅର୍ଥାତ୍ ଖ୍ରୀଷ୍ଟଙ୍କର ମୃତ୍ୟୁରୁ ପୁନରୁତ୍ଥାନ ହେବା ଦିନଠାରୁ ନେଇ ଯେଉଁଦିନ 50 ଦିନ ସମ୍ପୂର୍ଣ୍ଣ ହୁଏ, ସେହିଦିନ ଯୀଶୁଙ୍କର ଶିଷ୍ୟମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ସମୟରେ ସେହି ଅଗ୍ନି ସଦୃଶ ଜିହ୍ୱା ସେମାନଙ୍କ ମସ୍ତକ ଉପରେ ଅବତରଣ କରିବା ଦ୍ୱାରା ସେହି ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ହେବା ବିଷୟ ସଫଳ ହେଲା ବୋଲି। କିନ୍ତୁ ତାହା ଠିକ୍ ନୁହେଁ, କାରଣ ସେହି ପ୍ରେରିତ 2 ପର୍ବର 3 ପଦକୁ ଯଦି ଆପଣ ଭଲ ଭାବେ ପାଠ କରିବେ ତାହେଲେ ଜାଣିପାରିବେ ଯେ ସେଠାରେ ଏହିପରି ଲେଖା ଅଛି, ଆଉ ଅଗ୍ନି ସଦୃଶ ଜିହ୍ୱାଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ଏଠାରେ ଲେଖାଯାଏ ଯେ ଅଗ୍ନି ସଦୃଶ ଜିହ୍ୱା, କିନ୍ତୁ ଏହା ଅଗ୍ନି ନଥିଲା। ତେଣୁକରି ପେଣ୍ଟିକଷ୍ଟ ଦିନ ପବିତ୍ର ଆତ୍ମା ଅବତରଣ କରିବା ଦ୍ୱାରା ଏହା ନୁହେଁ ଯେ ସେହିଦିନ ଅଗ୍ନିରେ ବାପ୍ତିସ୍ମ ହେବା ବିଷୟ ସଫଳ ହେଲା ବୋଲି, କାରଣ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ସଫଳ ହେବାକୁ ଅଛି। କାରଣ ଏହି ଅଗ୍ନିରେ ବାପ୍ତିସ୍ମ ହେବା ବିଷୟ ତାଙ୍କର ବିଚାରକୁ ଦର୍ଶାଏ। ଅର୍ଥାତ୍ ଯେଉଁମାନେ ସେହି ପବିତ୍ର ଆତ୍ମାରେ ବାପ୍ତିଜିତ ହୋଇନଥିବେ, ସେମାନେ ସେହି ବିଚାରର ନିମନ୍ତେ ସୁରକ୍ଷିତ ହୋଇ ରହିବେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପବିତ୍ର ଆତ୍ମାରେ ବାପ୍ତିଜିତ ହୋଇନଥିବେ, ସେମାନେ ସେହି ଅଗ୍ନିରେ ବାପ୍ତିଜିତ ହେବା ନିମନ୍ତେ ସୁରକ୍ଷିତ ହୋଇ ରହିବେ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି। ପ୍ରିୟ ବନ୍ଧୁ, ଆଜି କ'ଣ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି କି? ଆପଣ କ'ଣ ସେହି ପବିତ୍ର ଆତ୍ମାକୁ ଗ୍ରହଣ କରିଛନ୍ତି କି? କିନ୍ତୁ ଆପଣ ଯେପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସେହି ପବିତ୍ର ଆତ୍ମାଙ୍କର ଶକ୍ତିକୁ ଉପଲବ୍ଧି କରିପାରିବେ ନାହିଁ। ତେଣୁ ସମୟ ଥାଉଁ ଥାଉଁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେହି ପବିତ୍ର ଆତ୍ମାରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣ ସେହି ଅଗ୍ନି ଅର୍ଥାତ୍ ଈଶ୍ୱରଙ୍କ ବିଚାରରୁ ଉଦ୍ଧାର ପାଇବେ। କାରଣ ଈଶ୍ୱର ଅଗ୍ନି ଦ୍ୱାରା ଏହି ଜଗତର ବିଚାର କରିବାକୁ ଯାଉଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତର ବିଚାର ନିମନ୍ତେ ଦ୍ୱିତୀୟ ଥର ଆଗମନ କରୁଅଛନ୍ତି। ସେତେବେଳେ ଅଗ୍ନି ଦ୍ୱାରା ସେ ଏହି ଜଗତର ବିଚାର କରିବେ।
ତେବେ ଏହି ବିଷୟ ନେଇ ଆମେ କେବେ ଚିନ୍ତା କରିଛୁ କି? ଏଥିନିମନ୍ତେ ଆମେ କ'ଣ ନିଜକୁ ପ୍ରସ୍ତୁତ କରିଛୁ କି? କାରଣ ଈଶ୍ୱରଙ୍କ ବାକ୍ୟ ତାହା ସ୍ପଷ୍ଟ ରୂପେ ପ୍ରକାଶ କରେ ଯେ ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନ କରୁଅଛନ୍ତି ଏ ଜଗତର ବିଚାର କରିବା ପାଇଁ। ଯଦି ଆମେ ସେହି ପବିତ୍ର ଆତ୍ମାକୁ ଗ୍ରହଣ କରିଛୁ ଓ ବାପ୍ତିସ୍ମ ନେଇଅଛୁ, ତାହେଲେ ଆମେ ଈଶ୍ୱରଙ୍କର ସେହି ଭୟଙ୍କର ବିଚାରରୁ ରକ୍ଷା ପାଇବା। ନଚେତ୍ ଆମମାନେ ଅନନ୍ତକାଳ ପର୍ଯ୍ୟନ୍ତ ସେହି ଅଗ୍ନିମୟ ନରକ ଯନ୍ତ୍ରଣା ଭୋଗ କରିବା। ତେବେ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ସେହି ଯୋହନଙ୍କ ପ୍ରତି କ'ଣ ଘଟିଲା। ଦେଖନ୍ତୁ, ସେହି 3 ପର୍ବର 19 ଓ 20 ପଦରେ ଲେଖା ଅଛି, କିନ୍ତୁ ସାମନ୍ତ ରାଜା ହେରୋଦ ନିଜ ଭାଇଙ୍କ ଭାର୍ଯ୍ୟା ହେରୋଦିଆଙ୍କ ବିଷୟରେ ଏବଂ ଆପଣା କୃତ ସମସ୍ତ ଦୁଷ୍କର୍ମ ବିଷୟରେ ଯୋହନଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେବାରୁ ସେ ତାହାଙ୍କୁ କାରାରୁଦ୍ଧ କରି ନିଜର ସମସ୍ତ ଦୁଷ୍କର୍ମ ସହିତ ଏହା ମଧ୍ୟ ଯୋଗ କଲେ। ଏଠାରେ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଯୋହନଙ୍କର ପ୍ରତି କ'ଣ ଘଟିଲା। ସେ ସେହି ସମୟର ସାମନ୍ତ ରାଜା ହେରୋଦଙ୍କ ଦ୍ୱାରା କାରାରୁଦ୍ଧ ହୋଇ ରହିଲେ ଓ ଶେଷରେ ସେହି ହେରୋଦ ରାଜା ଆପଣା ଝିଅର କଥାକୁ ଭାଙ୍ଗି ନପାରି ଯୋହନଙ୍କର ମସ୍ତକକୁ ଛେଦନ କରାଇଲେ। କିନ୍ତୁ ଏହିସବୁ ଘଟଣା ଘଟିବାର ପଛରେ ଏକ କାରଣ ଥିଲା ଯେ ହେରୋଦ ରାଜା ଆପଣା ଭାଇ ଫିଲିପର ସ୍ତ୍ରୀକୁ ରଖିଥିବାରୁ ଯୋହନ ସେଥିନିମନ୍ତେ ହେରୋଦଙ୍କୁ ଅନୁଯୋଗ କରିଥିଲେ, ଯାହାଫଳରେ ହେରୋଦ ରାଜା ତାହାଙ୍କୁ ବନ୍ଦୀ କରି ରଖିଥିଲେ। ମାତ୍ର ତାଙ୍କର ସ୍ତ୍ରୀ ହେରୋଦିଆର ପ୍ରରୋଚନା ଦ୍ୱାରା ତାଙ୍କର କନ୍ୟା ରାଜାଙ୍କ ସମ୍ମୁଖରେ ନାଚ କରି ରାଜାଙ୍କୁ ଖୁସି କରାଇଦେବାରୁ ରାଜାଙ୍କର ପ୍ରତିଜ୍ଞା ଅନୁଯାୟୀ ତାଙ୍କର କନ୍ୟା ଯୋହନଙ୍କ ମସ୍ତକ ଚାହିଁଥିଲା। ଆଉ ଯଦ୍ୱାରା ରାଜା ଯୋହନଙ୍କର ମସ୍ତକ ଛେଦନ କରି ତାଙ୍କର କନ୍ୟାକୁ ତାହା ଆଣିଦେଲେ। ଏହା ଥିଲା ହେରୋଦ ରାଜାଙ୍କର ଦୁଷ୍କର୍ମମାନଙ୍କ ମଧ୍ୟରୁ ଆଉ ଏକ ଦୁଷ୍କର୍ମ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଲୂକ ତାଙ୍କର ସୁସମାଚାର ମଧ୍ୟରେ କ୍ରମାନ୍ୱୟରେ ସମସ୍ତ ଘଟଣାକୁ ଉପସ୍ଥାପିତ କରିବାକୁ ଚାହିଁନଥିଲେ, କାରଣ ତାହା ହୋଇଥିଲେ ସେ ଯୋହନଙ୍କର କାରାରୁଦ୍ଧ ହେବା ଘଟଣାକୁ ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ ଗ୍ରହଣ ପରେ ଉଲ୍ଲେଖ କରିଥାନ୍ତେ, ଯେହେତୁ ଯୋହନଙ୍କ ଦ୍ୱାରା ଯୀଶୁଖ୍ରୀଷ୍ଟ ବାପ୍ତିଜିତ ହୋଇଥିଲେ। କିନ୍ତୁ ସେ ଏଠାରେ ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ ଗ୍ରହଣ ପୂର୍ବରୁ ଯୋହନଙ୍କର କାରାରୁଦ୍ଧ ହେବା ଘଟଣାକୁ ପ୍ରକାଶ କରନ୍ତି, ଯାହାକି ରାଜା ହେରୋଦ ଆପଣା ଭାଇ ଫିଲିପର ଭାର୍ଯ୍ୟା ହେରୋଦିଆର କଥାରେ ପଡ଼ି ଯୋହନଙ୍କୁ କାରାରୁଦ୍ଧ କରି ରଖିଲେ ଓ ଶେଷରେ ତାଙ୍କର ମସ୍ତକକୁ ଛେଦନ କରାଇଲେ। ଓହ, କି ଦୁଃଖର ବିଷୟ! ରାଜା ହେରୋଦ ଆପଣା ସ୍ତ୍ରୀକୁ ଖୁସି କରାଇବା ନିମନ୍ତେ କ'ଣ କଲେ? ସ୍ତ୍ରୀର ପ୍ରରୋଚନାରେ ପଡ଼ି ସେ ଯୋହନଙ୍କୁ ମଧ୍ୟ କାରାରୁଦ୍ଧ କଲେ। କେବଳ ସେତିକି ନୁହେଁ, ଆପଣ ଯଦି ମାଥିଉ ପୁସ୍ତକର 14 ପର୍ବ ପାଠ କରିବେ ତାହେଲେ ଜାଣିପାରିବେ ଯେ ସେ ନିଜର କନ୍ୟାକୁ ସନ୍ତୁଷ୍ଟ କରିବାକୁ ଯାଇ ଯୋହନଙ୍କର ମସ୍ତକ ମଧ୍ୟ ଛେଦନ କରାଇଲେ, ଯାହାର ପଛରେ ତାଙ୍କର ସ୍ତ୍ରୀ ଅର୍ଥାତ୍ ଫିଲିପର ଭାର୍ଯ୍ୟାର ହାତ ଥିଲା। ଦେଖନ୍ତୁ, ରାଜା ହେରୋଦ କେତେ ବଡ଼ ଦୁଷ୍କର୍ମ କରି ବସୁଛନ୍ତି, କେବଳ ନିଜର ସ୍ତ୍ରୀ ତଥା କନ୍ୟାକୁ ଖୁସି କରାଇବା ଲାଗି। ପ୍ରିୟ ବନ୍ଧୁ, ଚିନ୍ତା କରନ୍ତୁ, ଆଜି କ'ଣ ଆମମାନଙ୍କ ଜୀବନରେ ତାହା ହିଁ ଘଟୁନାହିଁ କି? ଅନେକ ନିଜର ସ୍ତ୍ରୀ ପିଲାଙ୍କୁ ଖୁସି କରାଇବା ପାଇଁ ବା ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ପ୍ରକାର ଅନ୍ୟାୟ ଓ ଅଧର୍ମ କରନ୍ତି ଓ ଈଶ୍ୱରଙ୍କର ଅସନ୍ତୋଷଜନକ କାର୍ଯ୍ୟ କରନ୍ତି, ମାତ୍ର ସେମାନେ ଈଶ୍ୱରଙ୍କ ସନ୍ତୋଷଭାଜନ ହୋଇପାରନ୍ତି ନାହିଁ। ପ୍ରିୟ ବନ୍ଧୁ, ଆପଣ ଈଶ୍ୱରଙ୍କୁ ଯଦି ସନ୍ତୁଷ୍ଟ କରିବାକୁ ଚାହାନ୍ତି ତାହେଲେ ଜଗତକୁ ସନ୍ତୁଷ୍ଟ କରିପାରିବେ ନାହିଁ। ଯଦି ଜଗତକୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି ତାହେଲେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। କିନ୍ତୁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ଆପଣ ସେହି ଅନନ୍ତ ଜୀବନରେ ପ୍ରବେଶ କରି ଅନନ୍ତକାଳ ନିମନ୍ତେ ସ୍ୱର୍ଗୀୟ ସୁଖ ଉପଭୋଗ କରିବେ। ମାତ୍ର ଜଗତକୁ ସନ୍ତୁଷ୍ଟ କରିବା ଦ୍ୱାରା ଆପଣ ଜଗତରେ ବିନଷ୍ଟ ହୋଇ ଅନନ୍ତ ନରକରେ ଅନନ୍ତକାଳ ପର୍ଯ୍ୟନ୍ତ ନରକ ଯନ୍ତ୍ରଣା ଭୋଗ କରିବେ। କାରଣ ଈଶ୍ୱର ହେଉଛନ୍ତି ନ୍ୟାୟ ବିଚାରକର୍ତ୍ତା ଓ ସେ ଏହି ଜଗତର ବିଚାର କରିବାକୁ ଆସୁଅଛନ୍ତି। ତେବେ ପସନ୍ଦ ଆପଣଙ୍କର। ଆସନ୍ତୁ ଏହାପରେ ଯୀଶୁଙ୍କର ବାପ୍ତିସ୍ମ ବିଷୟ ନେଇ କିଛି ଆଲୋଚନା କରିବା। ଦେଖନ୍ତୁ, ଲୂକ 3 ପର୍ବର 21 ଓ 22 ପଦରେ ଏହିପରି ଲେଖା ଅଛି, ସମସ୍ତ ଲୋକ ବାପ୍ତିଜିତ ହେଲା ଉତ୍ତାରେ ଯୀଶୁ ମଧ୍ୟ ବାପ୍ତିଜିତ ହୋଇ ପ୍ରାର୍ଥନା କରୁଥିବା ସମୟରେ ଆକାଶ ଉନ୍ମୁକ୍ତ ହେଲା, ପୁଣି ପବିତ୍ର ଆତ୍ମା ଦୈହିକ ଭାବେ କପୋତ ପରି ତାହାଙ୍କ ଉପରକୁ ଓହ୍ଲାଇ ଆସିଲେ। ଆଉ ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ। ଏହି ଅଂଶରେ ଆପଣ ଯୀଶୁଙ୍କର ବାପ୍ତିସ୍ମ ଗ୍ରହଣ ବିଷୟ ଦେଖିବାକୁ ପାରୁଛନ୍ତି, ଯାହାକି ସେ ବାପ୍ତିଜକ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହୋଇଥିଲେ। କିନ୍ତୁ ଏଠାରେ ଆପଣ ସମସ୍ତ ଲୋକଙ୍କର ବାପ୍ତିସ୍ମ ଓ ଯୀଶୁଙ୍କର ବାପ୍ତିସ୍ମ ଗ୍ରହଣ ମଧ୍ୟରେ ଏକ ପାର୍ଥକ୍ୟତା ଲକ୍ଷ୍ୟ କରିପାରୁଥିବେ। ଯୀଶୁ ବାପ୍ତିସ୍ମ ନେଇ ଜଳରୁ ଉଠି ଆସିବା ସମୟରେ ଈଶ୍ୱରଙ୍କ ଆତ୍ମାଙ୍କୁ କପୋତ ପରି ଅବତରଣ ଓ ଈଶ୍ୱରଙ୍କ ନିକଟରୁ ଭାବବାଣୀ ତାଙ୍କର ବାପ୍ତିସ୍ମ ନେବାର ସ୍ୱତନ୍ତ୍ରତା ପ୍ରକାଶ କରେ। ତାଙ୍କର ବାପ୍ତିସ୍ମ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ନଥିଲା, ମାତ୍ର ତାଙ୍କର ବାପ୍ତିସ୍ମ ଈଶ୍ୱରଙ୍କ ବ୍ୟବସ୍ଥା ଅନୁଯାୟୀ ଏକ ଦୃଷ୍ଟାନ୍ତ ସ୍ୱରୂପ ଥିଲା, ଯେପରି ସେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିପାରନ୍ତି, କାରଣ ସେ ନିଷ୍ପାପୀ ଓ ନିଷ୍କଳଙ୍କ ଥିଲେ। ତାଙ୍କର ବାପ୍ତିସ୍ମ ତ୍ରିବିଧ ଈଶ୍ୱରଙ୍କର ଏକ ଚିତ୍ର ପ୍ରଦର୍ଶିତ କରେ। ଏଠାରେ ଆମେ ପିତା ଈଶ୍ୱର, ପୁତ୍ର ପ୍ରଭୁ ଯୀଶୁ ଓ ପବିତ୍ର ଆତ୍ମାଙ୍କର ମିଳନକୁ ଦେଖିବାକୁ ପାଉ। ମାତ୍ର ସେମାନେ ଏକ, ଆଉ ସେମାନେ ଏକ ଈଶ୍ୱରତ୍ୱକୁ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ହୋଇ ମଧ୍ୟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିବା ନିମନ୍ତେ ଆପଣାକୁ ନମ୍ର କରି ଶୂନ୍ୟ କଲେ, ଯେପରି ସେ ତାହାଙ୍କ ଧାର୍ମିକତା ଦ୍ୱାରା ଆମମାନଙ୍କୁ ଧାର୍ମିକ କରି ଗଣନା କରନ୍ତି। ସେ ନିଷ୍ପାପ ନିଷ୍କଳଙ୍କ ଥିଲେ ମଧ୍ୟ ଆମମାନଙ୍କ ନିମନ୍ତେ ବାପ୍ତିସ୍ମ ଗ୍ରହଣ କରି ଦୃଷ୍ଟାନ୍ତ ସ୍ୱରୂପ ହେଲେ। ସେ ଆମମାନଙ୍କର ପାପ ସବୁ ବହନ କରି ନିଜେ ପାପ ସ୍ୱରୂପ ହେଲେ, ଯେପରି ଆମେ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହେଉ। କିନ୍ତୁ ଆମେ ତାହାଙ୍କୁ ଆଜି କେଉଁଠି ସ୍ଥାନ ଦେଇଛୁ? ଏହାର ଉତ୍ତର କେବଳ ଆପଣ ନିଜେ ହିଁ ଜାଣନ୍ତି। ବର୍ତ୍ତମାନ ଆମେ ଲୂକ ପୁସ୍ତକ 3 ପର୍ବର 23 ପଦରୁ 38 ପଦ ମଧ୍ୟରେ ପ୍ରଭୁ ଯୀଶୁଙ୍କର ବାସ୍ତବ ମାନବତ୍ୱକୁ ଦୃଷ୍ଟି ଆଗରେ ରଖି ଲୂକ ଯେଉଁ ବଂଶାବଳୀ ଉଲ୍ଲେଖ କରିଅଛନ୍ତି ତାହା ହିଁ ଉପରେ କିଛି ଦୃଷ୍ଟିପାତ କରିବା। କିନ୍ତୁ ଆମେ ଏହି ବଂଶାବଳୀଟିକୁ ସମ୍ପୂର୍ଣ୍ଣ ପାଠ କରିବା ନାହିଁ, ମାତ୍ର ଏହି ବଂଶାବଳୀର କେତେକ ମୁଖ୍ୟ ବିଷୟ ଉପରେ ଦୃଷ୍ଟିପାତ କରିବା। ତେବେ ଲୂକ ଏହି ବଂଶାବଳୀ ଉପସ୍ଥାପିତ କରିବା ପଛରେ ଦୁଇଟି ବିଶେଷ କାରଣ ରହିଅଛି। ପ୍ରଥମତଃ, ସେ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ମାନବତ୍ୱକୁ ପ୍ରକାଶିତ କରିବାକୁ ଯାଇ ଜୋସେଫଙ୍କଠାରୁ ଆରମ୍ଭ କରି ଆଦମଙ୍କଠାରେ ଶେଷ କରନ୍ତି, ଯେହେତୁ ଆଦମ ମନୁଷ୍ୟ ଜାତିର ଆଦି ପିତା ଅଟନ୍ତି। ଦ୍ୱିତୀୟତଃ, ସେ ମରିୟମକୁ ଉପସ୍ଥାପିତ କରିବାକୁ ଯାଇ ଏହିପରି ଭାବେ ଉଲ୍ଲେଖ କରନ୍ତି, କାରଣ ମରିୟମ ମଧ୍ୟ ଦାଉଦଙ୍କ ପୁତ୍ର ନାଥନଙ୍କ ବଂଶଧର ଥିଲେ, ଯଦ୍ୱାରା ଦାଉଦଙ୍କ ସେହି ରାଜକୀୟ ରକ୍ତ ମରିୟମଙ୍କ ମଧ୍ୟରେ ପ୍ରବାହିତ ହେଉଥିଲା ଓ ଯୀଶୁଙ୍କର ଦାଉଦ ସନ୍ତାନ ରୂପେ ନାମିତ ହେବାର ରକ୍ତଗତ ସମ୍ପର୍କ ମରିୟମଙ୍କଠାରୁ ହିଁ ଆସିଥିଲା। ତେବେ ଏହି ବଂଶାବଳୀ ମଧ୍ୟରେ ଆମେ ଦୁଇଟି ବିଷୟ ଦେଖିବାକୁ ପାରୁଛୁ, ଯାହାକି ଲୂକ ତାହା ସ୍ପଷ୍ଟ ଭାବରେ ଜଣାଇ ଦିଅନ୍ତି। ପ୍ରଥମତଃ, ଲୂକ ପରିଷ୍କାର ଭାବରେ ଜଣାଇ ଦେବାକୁ ଚାହାନ୍ତି ଯେ ଜୋସେଫ ବାସ୍ତବ ଭାବରେ ଯୀଶୁଙ୍କର ପିତା ନଥିଲେ। ଯଦିଓ ଲୋକଙ୍କ ଧାରଣା ଅନୁସାରେ ଯୀଶୁ ଜୋସେଫଙ୍କର ପୁତ୍ର ଥିଲେ, ମାତ୍ର ସେ ପ୍ରକୃତରେ ଜୋସେଫଙ୍କର ଔରସରୁ ଜାତ ହୋଇନଥିଲେ। ଦେଖନ୍ତୁ, 3 ପର୍ବର 23 ପଦରେ ଲେଖା ଅଛି, ଯୀଶୁ କାର୍ଯ୍ୟ ଆରମ୍ଭ କରିବା ସମୟରେ ତାହାଙ୍କୁ ପ୍ରାୟ 30 ବର୍ଷ ବୟସ ହୋଇଥିଲା। ଲୋକଙ୍କ ଧାରଣା ଅନୁସାରେ ସେ ଜୋସେଫଙ୍କ ପୁତ୍ର, ଜୋସେଫ ଏଲିଙ୍କ ପୁତ୍ର। ଏହି ଅଂଶରେ ଆପଣ ଲକ୍ଷ୍ୟ କରିପାରୁଥିବେ, ଲୂକ ପ୍ରକାଶ କରନ୍ତି ଯେ ଲୋକଙ୍କ ଧାରଣା ଅନୁସାରେ ଯୀଶୁ ଜୋସେଫଙ୍କ ପୁତ୍ର ଥିଲେ, ମାତ୍ର ଏହାପରେ ସେ ଉଲ୍ଲେଖ କରନ୍ତି ଯେ ଜୋସେଫ ଏଲିଙ୍କ ପୁତ୍ର ଥିଲେ। କିନ୍ତୁ ଜୋସେଫ କ'ଣ ଏଲିଙ୍କ ପୁତ୍ର ଥିଲେ? ନୁହେଁ, କାରଣ ମାଥ୍ୟୁ ତାଙ୍କର ସୁସମାଚାର ମଧ୍ୟରେ ଜୋସେଫଙ୍କୁ ନେଇ ଯେତେବେଳେ ବଂଶାବଳୀ ଉଲ୍ଲେଖ କରନ୍ତି, ସେତେବେଳେ ସେ ଏହିପରି ଉଲ୍ଲେଖ କରନ୍ତି, ଜାକୁବ ଜୋସେଫଙ୍କୁ ଜନ୍ମ ଦେଲେ ବୋଲି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଲୂକ ଏଠାରେ ଏହିପରି ଉଲ୍ଲେଖ କରିବା ଦ୍ୱାରା ଭୁଲ କଲେ ବୋଲି। କିନ୍ତୁ ଏହି ଅଂଶରେ ଯେଉଁ ପୁତ୍ର ଶବ୍ଦଟି ବ୍ୟବହାର କରାଯାଇଅଛି, ଏହା ଯେପରି ସେହି ବଂଶଧରଙ୍କର ମୁଖ୍ୟ ପିତାଙ୍କୁ ଉପସ୍ଥାପିତ କରେ, ଏଥିନିମନ୍ତେ ଏହିପରି ଅର୍ଥରେ ବ୍ୟବହାର କରାଯାଇଅଛି। କିନ୍ତୁ ବାସ୍ତବରେ ଯୀଶୁ ଜୋସେଫଙ୍କର ପୁତ୍ର ନଥିଲେ କି ଜୋସେଫ ଏଲିଙ୍କ ପୁତ୍ର ନଥିଲେ, ମାତ୍ର ସେହି ପୁତ୍ର ଶବ୍ଦଟି ସେମାନଙ୍କର ବଂଶଧରଙ୍କର ମୁଖ୍ୟ ପିତାଙ୍କୁ ଉପସ୍ଥାପିତ କରେ। କିନ୍ତୁ ଲୂକ ଏହିପରି ଭାବରେ ମନୁଷ୍ୟମାନଙ୍କ ନାମ ଅନୁଯାୟୀ ଏହି ବଂଶାବଳୀକୁ ଉପସ୍ଥାପିତ କରନ୍ତି, ଯେପରି ଯୀଶୁ ଯେ ମରିୟମଙ୍କ ଆଡ଼ୁ ରକ୍ତଗତ ସମ୍ପର୍କ ନେଇ ଦାଉଦଙ୍କର ବଂଶଜାତ ତଥା ଦାଉଦ ସନ୍ତାନ ବୋଲି ପ୍ରମାଣିତ ହୁଅନ୍ତି ଓ ଏକ ବାସ୍ତବ ମନୁଷ୍ୟ ଭାବରେ ଏହି ଜଗତକୁ ଆସି ଜଗତର ଉଦ୍ଧାରକର୍ତ୍ତା ରୂପେ ବିବେଚିତ ହୁଅନ୍ତି, ଏହି ଦୃଷ୍ଟିକୋଣ ନେଇ ସେ ଏହିପରି ଭାବେ ବଂଶାବଳୀ ଉଲ୍ଲେଖ କରନ୍ତି। ଏହାପରେ ଦ୍ୱିତୀୟ ବିଷୟଟି ଲୂକ ଏହି ବଂଶାବଳୀ ଦ୍ୱାରା ପ୍ରକାଶ କରିବାକୁ ଚାହାନ୍ତି ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଦାଉଦଙ୍କର ସନ୍ତାନ ଓ ତାହା ସେ ମରିୟମଙ୍କ ଆଡ଼ୁ ରକ୍ତଗତ ସମ୍ପର୍କ ନେଇ ପ୍ରମାଣିତ କରନ୍ତି। ଦେଖନ୍ତୁ, ସେହି 3 ପର୍ବର 31 ପଦରେ ଏହିପରି ଲେଖା ଅଛି, ଏଲିଆକିମ୍ ମଲାହଙ୍କ ପୁତ୍ର, ମଲାହ ମନ୍ନାଙ୍କ ପୁତ୍ର, ମନ୍ନା ମତଥାଙ୍କ ପୁତ୍ର, ମତଥା ନାଥନଙ୍କ ପୁତ୍ର, ନାଥନ ଦାଉଦଙ୍କ ପୁତ୍ର। ଦେଖନ୍ତୁ, ଲୂକ ଏହିପରି ଭାବରେ ବଂଶାବଳୀକୁ ଉଲ୍ଲେଖ କରନ୍ତି ଯେପରି ନାଥନଙ୍କ ନାମ ଆସିବ। ତେବେ ଏହି ନାଥନ କିଏ? ଏ ନାଥନ ହେଉଛନ୍ତି ଦାଉଦଙ୍କର ପୁତ୍ର, ଯାହାଙ୍କ ବଂଶରୁ ମରିୟମଙ୍କର ଜନ୍ମ। ତେଣୁ ଆପଣ ଦେଖିବେ ଯେ ଦାଉଦଙ୍କର ରକ୍ତ ମଧ୍ୟ ମରିୟମଙ୍କ ମଧ୍ୟରେ ପ୍ରବାହିତ ହେଉଥିଲା। ସେହି କାରଣରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦାଉଦ ସନ୍ତାନ ବୋଲି ନାମିତ ହେଲେ। ସେଥିପାଇଁ ଆପଣ ଦେଖିବେ ଯେ ମାଥ୍ୟୁ ଯେତେବେଳେ ତାଙ୍କର ସୁସମାଚାର ମଧ୍ୟରେ ବଂଶାବଳୀ ଉଲ୍ଲେଖ କରନ୍ତି, ସେ ଦାଉଦଙ୍କର ପୁତ୍ର ସଲମନଙ୍କ ଆଡ଼ୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଦାଉଦଙ୍କ ସନ୍ତାନ ତାହା ପ୍ରମାଣିତ କରନ୍ତି, କାରଣ ସେହି ସଲମନଙ୍କ ବଂଶଧର ହେଉଛନ୍ତି ଜୋସେଫ। ମାତ୍ର ଲୂକ ଯେତେବେଳେ ତାଙ୍କର ସୁସମାଚାରରେ ବଂଶାବଳୀ ଉଲ୍ଲେଖ କରନ୍ତି, ସେତେବେଳେ ସେ ଦାଉଦଙ୍କର ପୁତ୍ର ନାଥନଙ୍କ ଆଡ଼ୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଦାଉଦଙ୍କ ସନ୍ତାନ ତାହା ପ୍ରମାଣିତ କରନ୍ତି, କାରଣ ସେହି ନାଥନଙ୍କ ବଂଶଧର ହେଉଛନ୍ତି ମରିୟମ। ତେଣୁ ଲୂକ ପ୍ରକୃତରେ ଜୋସେଫଙ୍କୁ ଆଖି ଆଗରେ ରଖି ବଂଶାବଳୀ ଉଲ୍ଲେଖ କରନ୍ତି ନାହିଁ, ମାତ୍ର ମରିୟମଙ୍କୁ ସମ୍ମୁଖରେ ରଖି ବଂଶାବଳୀ ଉଲ୍ଲେଖ କରନ୍ତି ଓ ସେ ଆଦମଙ୍କଠାରେ ତାହା ସମାପ୍ତ କରିବା ଦ୍ୱାରା ପ୍ରଭୁ ଯୀଶୁଙ୍କର ବାସ୍ତବ ମାନବତ୍ୱର ପରିଚୟ ଦେବା ସଙ୍ଗେ ସଙ୍ଗେ ସେ ଯେ ଜଗତର ଉଦ୍ଧାରକର୍ତ୍ତା ତାହା ମଧ୍ୟ ପ୍ରମାଣିତ କରନ୍ତି। କାରଣ ଆଦମ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହୋଇଥିଲେ ଓ ସେ ଈଶ୍ୱରଙ୍କ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହୋଇଥିଲେ। କିନ୍ତୁ ସେ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରି ପାପରେ ପତିତ ହେବା ଦ୍ୱାରା ସେହି ସହଭାଗିତା ତଥା ଅଧିକାରରୁ ବଞ୍ଚିତ ହେଲେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ସ୍ୱୟଂ ଈଶ୍ୱରଙ୍କ ପୁତ୍ର, ସେ ଶେଷ ଆଦମ ରୂପେ ଏହି ଜଗତକୁ ଆସି ଧାର୍ମିକତା ସ୍ଥାପନ କଲେ, ଯେପରି ସେ ତାହାଙ୍କର ଧାର୍ମିକତା ଦ୍ୱାରା ଆମମାନଙ୍କୁ ପୁନର୍ବାର ଈଶ୍ୱରଙ୍କ ସହିତ ମିଳିତ କରାଇ ସେହି ସହଭାଗିତା ପ୍ରଦାନ କରନ୍ତି, ଯାହାକି ଆଦମଙ୍କର ଥିଲା, ମାତ୍ର ସେ ତାହା ନିଜର ପାପ ହେତୁ ହରାଇଥିଲେ। କିନ୍ତୁ ସେହି ସହଭାଗିତା ଓ ସନ୍ତାନତ୍ୱର ଅଧିକାର କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସାଧିତ ହୋଇପାରିବ। କାରଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ତାହା ସାଧନ କରିଅଛନ୍ତି, ଯେପରି ଆମେ ନିଜର ଧାର୍ମିକତା ହେତୁ ନୁହେଁ, ମାତ୍ର ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ହେତୁ ଧାର୍ମିକ ଗଣିତ ହୋଇ ଈଶ୍ୱରଙ୍କ ସହଭାଗିତା ଲାଭ କରୁ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ମାନବ ରୂପେ ଆଗମନ କରି କ୍ରୁଶୀୟ ମୃତ୍ୟୁଭୋଗ କରିବାକୁ ପଡ଼ିଲା, ଯେପରି ସେ ତାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ପୁନର୍ବାର ପିତା ଈଶ୍ୱରଙ୍କ ସହ ମିଳିତ କରାନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ନିଜର ପାପରୁ ଉଦ୍ଧାର ପାଇ ପିତା ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିପାରିଛନ୍ତି, ତାହେଲେ ଅତି ଉତ୍ତମ କଥା। ଆଉ ଯଦି ନାହିଁ, ତାହେଲେ ଜୀବନର ସେହି ପ୍ରଦୀପଟି ଲିଭିଯିବା ପୂର୍ବରୁ ଅନ୍ତତଃ ଥରେ ପ୍ରଭୁ ଯୀଶୁଙ୍କ ପ୍ରତି ବିଶ୍ୱାସର ସହିତ ଦୃଷ୍ଟି କରନ୍ତୁ ଓ ନିଜର ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହୋଇ ସେହି ସହଭାଗିତାର ଅଂଶୀ ହୁଅନ୍ତୁ। ତାହେଲେ ଆପଣ ଜୀବନରେ ସେହି ସ୍ୱର୍ଗୀୟ ସୁଖ ଶାନ୍ତିକୁ ଅନୁଭବ କରିବା ସଙ୍ଗେ ସଙ୍ଗେ ଏହି ଜଗତରୁ ବିଦାୟ ନେବା ପରେ ସେହି ସ୍ୱର୍ଗରାଜ୍ୟରେ ପ୍ରବେଶ କରି ଅନନ୍ତକାଳ ଈଶ୍ୱରଙ୍କ ସହିତ ବାସ କରିବେ। ଏହା କ'ଣ ଆନନ୍ଦର ବିଷୟ ନୁହେଁ କି? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେହି ରାଜ୍ୟର ଅଧିକାରୀ କରାନ୍ତୁ।